ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତର ଦାନ ମୋତେ ସାହସ ଦେଲା ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ, ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର। ଆଉ ବିଶେଷ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବି, ଯିଏ ସହଯୋଗର ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି।
ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରୁ ଜାଣିପାରୁନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ ମୁଁ ଜାଣିବାରେ। ଆଉ ଟିକେ ଆଗେଇ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚି ଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ।
ଆମର ବ୍ଲଡ଼ ଗ୍ରୁପ୍ ମିଶିଲାନି।
ଆଚ୍ଛା, କୋଉମାନଙ୍କର ସବୁ?
ଆମ ଦି ଭଉଣୀ।
ଆମ ଦି ଭଉଣୀ, ମୁଁ ତା ବଡ଼ ଭଉଣୀ।
ବଡ଼ ଭଉଣୀ, ମୋ ମାମୁଁଙ୍କ ଝିଅ।
ମୁଁ ତା ବଡ଼ ଭଉଣୀ, ସେ ମାମୁଁ ଝିଅ।
ଆମ ଦି ଜଣଙ୍କର ମିଶିଲାନି ବ୍ଲଡ଼ ଗ୍ରୁପ୍। ଆମେ ଚେଷ୍ଟା କରୁଥିଲୁ ଦେବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ଼ ଗ୍ରୁପ୍ ସେମ୍ ହେବା ଦରକାର, ସେଥିପାଇଁ ଆମେ ଦେଇପାରିଲୁନି। ନା, କିଛି ହେଇନି। ଆକ୍ଚୁଆଲି 60 70 ଲକ୍ଷ ଟଙ୍କା ଦରକାର।
ହେଇନି ବହୁତ।
ତାପରେ ତାଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି। ତ ଆମେ କେତେ ICU state ତାଙ୍କର ଧୀରେ ଧୀରେ ବଢ଼ିବ, ତ କେତେ ଟଙ୍କା ଖର୍ଚ୍ଚ ହେବ ଆମେ କହିପାରିବୁନି। ଆମ ପାଖରେ ବହୁତ କମ୍ ଅଛି।
ସେଇଠୁ କାଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ଆମର ଜଗତସିଂହପୁର ଦଣ୍ଡାବେଦୀରେ, ଯାତ୍ରା ଦୁର୍ଗଶ୍ରୀ ଗଣନାଟ୍ୟରେ। ସେଇଠୁ ମୁଁ ମୋ ଭାଇଙ୍କର କିଛି ଡାଇଲଗ୍ କହିଥିଲି, ମୋ ଭାଇଙ୍କର କିଛି ଗୀତ ଗାଇଥିଲି, ମୋ ଭାଇଙ୍କ ବିଷୟରେ କହିଥିଲି। ମୁଁ କହିଲି, ମୁଁ ଗୋଟେ ଆର୍ଟିଷ୍ଟ ହେଇକି, ମୁଁ ଗୋଟେ ମୋ ସାନ ଭଉଣୀ ହେଇକି ମୋ ଭାଇଙ୍କ ପାଇଁ ଆପଣଙ୍କ ପାଖରେ ଭିକ ମାଗୁଛି, କାନି ପତେଇ ଭିକ ମାଗୁଛି। ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ।
ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି? ଆମର ଯେଉଁ ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଆସୋସିଏସନ୍, ସେଇଟା ଆପ୍ଲାଇ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା, ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମକୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନଙ୍କ ପାଖରେ ସେଇଟା ଆପ୍ଲାଇ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର we ଅଛି। ଆମେ ଏମିତି କହିଲେ ହେବନି। ନିଶ୍ଚୟ ତାର ମନୋବଳ ଯେତେ ଟାଣ ଅଛି, ମାନେ ଆପଣ ବିଶ୍ୱାସ କରିବେନି, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ, ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ, ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେର ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତୁମ ସାଙ୍ଗରେ ରୁହନ୍ତୁ। ଫଣ୍ଡ ପୁରା 25% ହେଇଛି ଆଜ୍ଞା। ମୁଁ କହିଲି ଫଣ୍ଡ ଯେତିକି ହେଇଛି, ମୁଁ ଯେତିକି ଖବର ପାଇଲି 25%, କିନ୍ତୁ ମୁଁ ଜାଣିଛି 75% ଓଡ଼ିଶାବାସୀ ପଠେଇଦେବେ।
କ'ଣ ଆଉ କହିବି, ଆମେ ତ ଯାଉଛୁ ଆଶା ଭରସା ନେଇକି। ସେଠି ଗଲା ପରେ, ପହଞ୍ଚିଲା ପରେ, ଡକ୍ଟର ସାଙ୍ଗେ କଥା ହେଲା ପରେ, ଡିସ୍କସନ୍ କଲା ପରେ ଯାହା କହିବି। ବର୍ତ୍ତମାନ ତ କିଛି ମୁଁ କହିପାରିବିନି।
ଆଚ୍ଛା, ଡକ୍ଟରଙ୍କ ସହିତ ଆପଣ ପୂର୍ବରୁ କଥା ହେଇଛନ୍ତି?
ହଁ, କଥା ହେଇଥିଲେ। ଅଶୋକ ସାର୍ ଯିଏ ଅଛନ୍ତି, ବହୁତ ଭଲ ଲୋକ, ଆମ ଓଡ଼ିଆ ଲୋକ, ଅଶୋକ ଚୌଧୁରୀ ସାର୍, ସେ ଅଛନ୍ତି ISBL। ଆମେ ସେଠି ପହଞ୍ଚିଲା ପରେ, ତାଙ୍କ ସହିତ ସେଠି ଦେଖିଲା ପରେ, ଟେଷ୍ଟ ଫେଷ୍ଟ ହେଲା ପରେ ସବୁ ଜଣାପଡ଼ିବ କ୍ଲିଅର୍ ଜିନିଷଟା। ଏବେ ତ ଆମେ ବି କିଛି ଜାଣିନୁ କ'ଣ।
ଏ ଯେଉଁ କୁହନ୍ତି ଟ୍ରାନ୍ସପ୍ଲାଣ୍ଟ ହେବ, ଲିଭର ଟ୍ରାନ୍ସପ୍ଲାଣ୍ଟ, ସେ ଡୋନର ଠିକ୍ ହେଲାଣି?
ହଁ, ସେଠି ଗଲା ପରେ କହିବେ। ନା, ସେ କଥା ମୁଁ କହିପାରିବିନି। ସେ ସବୁ ଲାଗିଛନ୍ତି, ସେଠି ସାର୍ ବି ଅଛନ୍ତି, ସେଠି ଗଲା ପରେ ଜଣାପଡ଼ିବ।